Students, welcome back to my channel School ଶିକ୍ଷା। ପିଲାମାନେ, ତ କିଛି ଦିନ ପୂର୍ବରୁ ଯେଉଁ ଆମର ବମ୍ବେ ହାଇକୋର୍ଟରେ ଯେଉଁ କେସ୍ ଚାଲିଥିଲା, NTA, national testing ଏଜେନ୍ସିର ଆମର ଜେଇଇ ମେନ୍ଟା ବନ୍ଦ କରିଦେବା ପାଇଁ ବୋଲି, ତାର ଦେଖ ତ ଆପଣମାନେ ଜାଣିସାରିଛନ୍ତି ନାଇଁ କି, ସେଇଟା ସବୁ କ୍ଲିୟର ହେଇଗଲା। As per the source of petition has been filed in Bombay High Court for the postponed of JEE Main 2023 exam due to its clash with pre-board exam of several states. ହେଲା ପିଲେ, also the 75% of admission criterion has been challenged as reported by Bar and Bench. JEE Main 2023 exam date of session 1 and 2 have been released. କ'ଣ ପିଲେ, ୟାର ଯେଉଁ ରିଲିଜ୍ ହେଇଯାଇଛି ହେଲା, ଯେଉଁ ଆମର ଡେଟ୍ ଗୁଡ଼ାକ ଆସିଛି ସେସନ୍ 1 ଆଉ 2ର। The exam will be held 24, 25, 27, 28, 29, 30, 31 ଜାନୁଆରୀ 2023ରେ ଆମର ଯେଉଁ ପରୀକ୍ଷା ଅଛି ପିଲାମାନେ, from 6th, 7th, 8th, 9th, 10th, 11th, 12 April 2023 ଏହାର ସେସନ୍ 2 ଅଛି। ଏହାର କ'ଣ ହେଲା ପିଲାମାନେ, ଏହାର ଆଡମିଟ୍ କାର୍ଡ଼ ପଳେଇ ଆସିଛି ବର୍ତ୍ତମାନ। ଏ ଯେଉଁ ଆମର ଜାନୁଆରୀ 24ରୁ ଯେଉଁ ପରୀକ୍ଷା ଷ୍ଟାର୍ଟ ହେବ ପିଲେ, ଆର ଆଡମିଟ୍ କାର୍ଡ଼ ପଳେଇ ଆସିଛି। ଆପଣମାନେ ଶୀଘ୍ର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ତାହେଲେ ଚାଲନ୍ତୁ, ଆଡମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରାଯିବ, ମୁଁ ସେ ଇଏଟା ବତେଇ ଦେଉଛି, ସେ କେଉଁ ପ୍ରଣାଳୀରେ ଡାଉନଲୋଡ଼ ହେଇଛି। ଆପଣଙ୍କୁ ଜେଇଇ ମେନ୍ର ଆଡମିଟ୍ କାର୍ଡ଼ ଦରକାର ଅଛି, କିଛି ନାହିଁ, ଆପଣ ଗୁଗଲକୁ ଯାଇକି ସିଧା ଜେଇଇ ମେନ୍ ଆଡମିଟ୍ କାର୍ଡ଼ 2023 ଲେଖିଦେବେ ହେଲା। ତ ଏଇଠି ଅଛି, ମୁଁ ଡାଇରେକ୍ଟ କ୍ଲିକ୍ କରିଦେଲି ଜେଇଇ ମେନ୍ ଆଡମିଟ୍ କାର୍ଡ଼। ପିଲାମାନେ, ଏଇ ଯେଉଁ ଅପସନ୍ ଆସିବ, ଯାହା ବି ଅପସନ୍ ଆସିବ, ସେଇଠି କ୍ଲିକ୍ କରିଦେବେ, କିଛି ଅସୁବିଧା ହେବାର ନାହିଁ। ଜେଇଇ ମେନ୍ ଆଡମିଟ୍ କାର୍ଡ଼ 2023 ଏଇଟା ମାରିବା। ଦେଖନ୍ତୁ, ଜେଇଇ ଏଇଟା ମାରୁଛି, ଡାଉନଲୋଡ଼ ହଲ୍ ଟିକଟ୍। କିଛି ବି ପିଲା, ସେ ଅପସନ୍ ଅଟୋମେଟିକ୍ ପଳେଇ ଆସିବ। ଏଠି ମୁଁ କ'ଣ କରିଦେଲି, ସାଇଡ଼କୁ ଯାଇକି ମାନେ ଭଲ ଭିଜିବିଲିଟି ଆସିବ, ଦେଖିବା ପାଇଁ ଭଲ ଲାଗିବ, ସେଇଥିପାଇଁ ବୋଲି ମୁଁ ସେଇଟା କମ୍ପ୍ୟୁଟର ଉପରେ କରିଦେଲି ନାଇଁ କି, ସେଇଟା ସେଟିଂଟା ଗୋଟେ ଅଛି। ତ ସେଠି କ'ଣ ଏମିତି ମୁଁ ତଳକୁ ଉଠାଇଲା ପରେ get update JEE Main admit card କେଉଁଠି ଅଛି ପିଲା, ଦେଖନ୍ତୁ। ଏଠି ଚାହିଁଲେ ଆପଣ PDF download କରିପାରିବେ ହେଲା। ଏ ଯେଉଁ ସାଇଡ଼୍ରେ PDF ଅଛି, ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତଳେ ଅଛି ଯେ ଟେବଲ୍ ଅଫ୍ କଣ୍ଟେଣ୍ଟ। ଏଠି ଯେଉଁ ଜେଇଇ ମେନ୍ ଆଡମିଟ୍ କାର୍ଡ଼ 2023 release date and time, ଏଠି ମୁଁ କ୍ଲିକ୍ କରିଦେଲି। ପୁଣି ଯେମିତି ହେଲେ ବି ଖୋଜିଲେ ପାଇବେ। ଦେଖନ୍ତୁ ପିଲେ, ଏଇଟା ଯାହା ମୁଁ ବତେଇଥିଲି ସେଇଟା ଅଛି ଜାନୁଆରୀ 24 25ରେ ନାଇଁ, ଏସବୁ କହିଥିଲି। ତାପରେ ଆଡ଼ମିଟ୍ କାର୍ଡ଼କୁ ଯିବା। ଆଡ଼ମିଟ୍ କାର୍ଡ଼ କେଉଁଠି ଅଛି? ସେକ୍ସନ୍ ମିନିଷ୍ଟ୍ରି ଅଫ୍, ଦେଖ, NTA, ରାଷ୍ଟ୍ରୀୟ ପରୀକ୍ଷା agency, National Testing Agency through application number, date and birth. ଏଠି ଆପ୍ଲିକେସନ୍ ନମ୍ବରଟା ଆପଣ ଭରି କରିଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଏମିତି ଆସିବ ପିଲେ, ଦେଖିଲେ ଆପଣ ଜାଣିଦେବେ ନା। କ୍ୟାପଚା କୋଡ଼୍ ସବମିଟ୍ କରିଦେଇକି ତାପରେ ଆସିଯିବ ଆଡ଼ମିଟ୍ କାର୍ଡ଼ ହେଲା। ଏଟାକୁ ମୁଁ ଅଲଗା ଟାଇପ୍ର ଦେଖ କେମିତି ଆଡ଼ମିଟ୍ କାର୍ଡ଼ ଆସୁଛି, ଏପରି ଆସିବ। ଦେଖନ୍ତୁ କେମିତି ଜେଇଇ ମେନ୍ର ଏ ଜିନିଷଟା login through the application number, ଏହାକୁ ମାରିକି ସବମିଟ୍ କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏପରି ଆସିକି ଦେଖେଇଦେବ କ୍ୟାରିୟର 360ରେ ନାଇଁ କି। ତାହେଲେ ରହୁଛି, ଧନ୍ୟବାଦ।